ଯାହା କେବେ ହୋଇନଥିଲା ତାହା ହେଲା। ବାଣୀବିହାରରେ ସେମିନାର ଚାଲିଥିବା ବେଳେ ଗଣ୍ଡଗୋଳ, ହୋହାଲ୍ଲା, ଆକ୍ରମଣ। ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରେ ଗତକାଲିର ଏ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା।
ତମେ ଆସ, ଦେଶକୁ ବିରୋଧ କରିବ। ପ୍ରଫେସର ଟୁକଡ଼ା ଟୁକଡ଼ା ଲୋକ।
ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ସିଟିଜେନ୍ ଫୋରମ୍ ବ୍ୟାନରରେ ସମ୍ବିଧାନ ଓ ଶିକ୍ଷା ନାଁରେ ଆୟୋଜିତ ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ ଜେଏନ୍ୟୁର ପ୍ରଫେସର ସୁରଜିତ ମଜୁମଦାର। ଆଉ ମଜୁମଦାର ବକ୍ତବ୍ୟ ରଖୁଥିବା ବେଳେ କିଛି ପୁରାତନ ଛାତ୍ର ତାଙ୍କର ବିରୋଧ କରିଥିଲେ। ସୁରଜିତ ମଜୁମଦାର ସମ୍ବିଧାନ ବିରୋଧୀ ମନ୍ତବ୍ୟ ଦେଉଥିବା ଅଭିଯୋଗ କରି ସେମିନାର ବନ୍ଦ କରିବାକୁ ଦାବି କଲେ। ଆୟୋଜକମାନେ ସେମାନଙ୍କୁ ଘଉଡ଼ାଇଥିଲେ। ପରେ ସେହି ପୁରାତନ ଛାତ୍ରମାନେ ସଂଘବଦ୍ଧ ଭାବେ ଆସି ସେମିନାର ଆୟୋଜକଙ୍କୁ ମାଡ଼ ମାରିଥିଲେ ବୋଲି ଅଭିଯୋଗ କରିଥିଲା ସିଟିଜେନ୍ ଫୋରମ୍, ଯାହାକୁ ନେଇ ଅଶାନ୍ତ ହୋଇପଡ଼ିଥିଲା କ୍ୟାମ୍ପସ୍। ଏବିଭିପି ପକ୍ଷରୁ ଧାରଣା ଦିଆଯାଇଥିଲା। ଦୋଷୀଙ୍କୁ ଗିରଫ ପାଇଁ ରାସ୍ତାକୁ ଓହ୍ଲାଇଥିଲେ ବାମପନ୍ଥୀ ଛାତ୍ର ସଂଗଠନ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଅଭିଯୋଗ କରିଛି, ବାଣୀବିହାରକୁ ଜେଏନ୍ୟୁ ଭଳି ଅଶାନ୍ତ କରାଯିବାର ଉଦ୍ୟମ ଚାଲିଛି। ଚଞ୍ଚକତା କରି ବାଣୀବିହାର ପିଜି କାଉନସିଲ୍ ସେମିନାର ହଲ୍କୁ ଗୋଟିଏ ଅଣପଞ୍ଜୀକୃତ ଭୂତ ଶିକ୍ଷାନୁଷ୍ଠାନ ନାଁରେ ବୁକିଂ କରାଯିବା ଏବଂ ସେମିନାରରେ ଦେଶ ବିରୋଧୀ ବୟାନ ଦିଆଯିବା ଉଦ୍ଦେଶ୍ୟକୁ ଦର୍ଶାଉଛି ବୋଲି ଅଭିଯୋଗ କରିଛି ଏବିଭିପି।
ଦେଖନ୍ତୁ, ଓଡ଼ିଶା ଇତିହାସରେ ଏଇଟା ଗୋଟେ ପ୍ରଥମ କଳଙ୍କିତ ଅଧ୍ୟାୟ ହେଲା ଯେ ପ୍ରଫେସର, ଯେଉଁ ଭାରତ ସରକାର ପ୍ରତିବର୍ଷ ଜେଏନ୍ୟୁକୁ ଆୱାର୍ଡ଼ ଦେଉଛନ୍ତି ଶ୍ରେଷ୍ଠ ୟୁନିଭର୍ସିଟି ବୋଲି, ତାର ପ୍ରଫେସରଙ୍କୁ ମାଡ଼ ମାରିଛନ୍ତି। ଖାଲି ଗିରଫ ନାହିଁ, ଓଡ଼ିଶାବାସୀ ଜାଣିବା ଦରକାର ଯେ ହିଂସା ନାଥୁରାମର ବିଚାର ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ଏକ୍ସପୋଜ ହେଇଛନ୍ତି। ତାଙ୍କ ଅଗେନ୍ଷ୍ଟରେ ଆହୁରି କଡ଼ା ଆକ୍ସନ୍ ନିଆଯିବା ଦରକାର।
ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଉଚ୍ଚଶିକ୍ଷା ବିଭାଗ ପାଖରେ ଦାବି କରୁଛୁ, ହୋମ୍ ଡିପାର୍ଟମେଣ୍ଟ ପାଖରେ ଦାବି କରୁଛୁ, ଆଉ ଯେତେ ରହିଲେ ସମସ୍ତଙ୍କୁ ଆରେଷ୍ଟ କରନ୍ତୁ ଏବଂ ବାଣୀବିହାରକୁ ଏବିଭିପି ମାନଙ୍କର ଯେଉଁ ଅସାମାଜିକ କର୍ମୀମାନଙ୍କର ମୁକ୍ତ କରନ୍ତୁ। ଏବିଭିପି ସଂଗଠନ କରିବା ଭୁଲ ନାହିଁ।
ଘଟଣା ନେଇ ଦୁଇ ଗୋଷ୍ଠୀ ପକ୍ଷରୁ ଥାନାରେ ଦୁଇଟି ମାମଲା ପରେ ପୋଲିସ ପରସ୍ପରକୁ ଆକ୍ରମଣ ଘଟଣାରେ ଦୁଇ ଅଭିଯୁକ୍ତ ମାନସ ସାହୁ, ସଞ୍ଜୟ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତ ପଠାଯାଇଛି।
କହିଥିଲେ ଦେଶ ବର୍ତ୍ତମାନ ବିଭାଜନ ହେଉଛି, ହିନ୍ଦୁ ଧର୍ମ ପ୍ରମୋଟ ହେଉଛି, ଆମେ ସମସ୍ତେ ଏକ ହବା, ହିନ୍ଦୁ ଧର୍ମକୁ ଡିଭାଇଡ କରିବା, ଜାତିକୁ ନେଇକି ଆମେ ରାଜନୀତି କରିବା। ଆମେ ଚାହୁଁଛୁ ଦେଶର ପ୍ରତି ମାନେ ଶାନ୍ତି ପ୍ରତିଷ୍ଠା ହଉ, ଆମେ ସମସ୍ତେ ଏକ, ଆମେ ସମସ୍ତେ ଭାରତୀୟ। ଆଉ ଭାରତ ବିରୁଦ୍ଧରେ ଯିଏ କହିବ ଆମେ ଆନ୍ଦୋଳନ।
ସେପଟେ ଘଟଣାକୁ ନେଇ ବିଶ୍ୱବିଦ୍ୟାଳୟରେ ବି ଆରମ୍ଭ ହୋଇଛି ତନାଘନା। ଏନେଇ ବିଶ୍ୱବିଦ୍ୟାଳୟର ଶୃଙ୍ଖଳା କମିଟି ବୈଠକ ବସିଥିଲେ ବି ବୈଠକର ନିଷ୍ପତ୍ତି ସମ୍ପର୍କରେ କିଛି ସୂଚନା ମିଳିନି। ତେବେ ଶୃଙ୍ଖଳା କମିଟିର ନିଷ୍ପତ୍ତିକୁ ତୁରନ୍ତ ଲାଗୁ କରାଯିବ, ଦରକାର ପଡ଼ିଲେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଥାନାରେ ମାମଲା ରୁଜୁ କରାଯିବ ବୋଲି ଭିସି କହିଛନ୍ତି। ହେଲେ ଜେଏନ୍ୟୁରୁ କିଏ ଆସିଥିଲେ, କାହାକୁ ମାଡ଼ ହୋଇଛି, ସେ ନେଇ ମୁଁ କିଛି ଜାଣିନି ବୋଲି କହିଛନ୍ତି କୁଳପତି।
ଆମର କମିଟି ଯାହା ଡିସିସନ୍ ନେବ, ଆମେ ସେ ଡିସିସନ୍କୁ ଲାଗୁ କରିବୁ। ଯାହା ଯଥାଶୀଘ୍ର ଆମେ ଲାଗୁ କରିବା ପାଇଁ ଚେଷ୍ଟା କରିବୁ। ଶୁଣନ୍ତୁ, ଆପଣ ଜେଏନ୍ୟୁ କହୁଛନ୍ତି, ମୁଁ ଜାଣିନି ଜେଏନ୍ୟୁର କିଏ ଆସିଥିଲେ, କ'ଣ ହେଇଥିଲେ। ମୁଁ ଜାଣିଲେ କହିବି ନା ଆଉ।
ଜେଏନ୍ୟୁ ପ୍ରଫେସର ସୁରଜିତ ମଜୁମଦାର ବାମପନ୍ଥୀ ଚିନ୍ତାଧାରାର ବ୍ୟକ୍ତି। ଖୋଲାଖୋଲି ବାମପନ୍ଥୀ ନ କହିଲେ ମଧ୍ୟ ଅନେକ ଦେଶ ବିରୋଧୀ ଓ ସମ୍ବିଧାନ ବିରୋଧୀ ମନ୍ତବ୍ୟ ଦେଇଥିବା ତାଙ୍କ ନାମରେ ଅଭିଯୋଗ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।